ଏଇଠି ବସିଛି, ଟିକେ ପ୍ରକୃତିର ନଜାରାର ଉପଭୋଗ କରୁଛି। ଆଉ ମୋ ସବସ୍କ୍ରାଇବର ମାନେ ଯେତିକି ଅଛନ୍ତି, ସେମାନେ ଭିଡ଼ିଓ ଦେଖୁନାହାନ୍ତି କ'ଣ ପାଇଁ ମୁଁ ବୁଝିପାରୁନି। କେତେ କଷ୍ଟ କରୁଛି, ମୋ ପ୍ୟାଣ୍ଟ ଖସିଗଲାଣି, ମୋ ସାର୍ଟ ଖସିଗଲାଣି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ତ କାଲି ବହୁତ ଲେଟ୍ ହେଇଗଲା, ଏଡ଼ିଟ୍ କରିପାରିଲିନି। ସକାଳୁ ଉଠିକି ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିସାରିଲା ପରେ ସାର୍ ଉଠିଲେ। ତ ସାର୍ ଉଠିକି ଷ୍ଟାର୍ଟ କରିଦେଇଛନ୍ତି, ଚାଲନ୍ତୁ ଯିବା କ'ଣ ଡ୍ୟାମ୍ ବୁଲିବାକୁ। କାଲି ବି କହିଥିଲି ଡ୍ୟାମ୍ ବୁଲିବାକୁ ଯିବା ବୋଲି, ହଦଗଡ଼ ଡ୍ୟାମ୍। ତ ସାର୍ ବି ଏଇଠି ଦେଖନ୍ତୁ ଗାଧେଇ ପାଧେଇକି ପୁରା। ତ ପିଠା, ସିଏ ପିଠା ଖାଇଦେଲା। ମୋତେ ଆକ୍ଚୁଆଲି ଇଚ୍ଛା ହଉନି ଖାଇବା ପାଇଁ। ମଟନ୍ ଟିକେ ହେଭି ହେଇଥିଲା କାଲି ରାତିରେ, ଆଉ ଇଚ୍ଛା ହଉନି ଖାଇବା ପାଇଁ। ତ ସେଠି ଯଦି କିଛି ମିଳେ ସେଠି ଖାଇବା। ଆଉ ତ ଆଉ ଡେରି କରିବାନି, ବାହାରିବା ଏବେ ରେଡ଼ି, ଡାଇରେକ୍ଟ ଦେଖା ହବ ହଦଗଡ଼ରେ।
ତ ଫାଇନାଲି ଆମେ ଘରୁ ବାହାରି ଗଲୁ, ମୁଁ, ରିକନାଇ, ଆମର ବାବୁ, ତାଙ୍କର ଶଳା, ସାଙ୍ଗରେ ତିନି ଜଣ ଆମେ ଯାଉଛୁ। ଆଉ କିଏ ଯିବାର ଅଛି କି?
ଆଉ ଗୋଟେ ସାଙ୍ଗ ଧରତଲ।
ଆଉ ତମର ଆଉ ଗୋଟେ ଫ୍ରେଣ୍ଡ ଯିବ, ତମ ଦୋସ୍ତ?
ୟେସ୍।
ୟେସ୍। ତ ଚାରି ଜଣ ଆମେ ଯିବୁ।
ତାକୁ ଉଠେଇକି
ତ କେତେ ଦିନ ପରେ ଯାଉଛ ତମେ ଡ୍ୟାମ୍? ଲାଷ୍ଟ କେବେ ଯାଇଥିଲ?
ଲାଷ୍ଟ ବୋଧେ 6 ମାସ ତଳେ ଯାଇଥିଲି।
ପୁଣି 6 ମାସ ପରେ ଆଜି ଯାଉଛ?
ହଁ, ଏବେ ପାଣି ଥିବ, ସେତେବେଳେ ପାଣି ନଥିଲା, ଏଥର ପାଣି ହଁ, ନିଶ୍ଚିତ ଗାଧେଇବା ନା।
ଗାଧେଇ ପଡ଼ିବେ କି? ସେଇଠି ଗଲେ ଜଣା ପଡ଼ିବ।
ପୁରା ପଡୁଥିବ ଉପରୁ, ଡ୍ୟାମ୍ ଖୋଲିଥିବ ଗେଟ୍ ନିଶ୍ଚିତ। କେନାଲ ପାଣି ଅଛି ମାନେ ନିଶ୍ଚିତ ଗେଟ୍ ଖୋଲିଥିବ, ମଜା ଲାଗିବ। ମାଛ ବି ଧରୁଥିବେ, ବଡ଼ ବଡ଼ ମାଛ ଧରୁଥିବେ।
ତ ସେଇଟା ତମେ ବ୍ଲଗରେ ଦେଖିବ। ତ ତାଙ୍କ ଦୋସ୍ତକୁ ଆଗେ ଉଠେଇଦେବା, ତାପରେ ଆମେ କେତେ କିଲୋମିଟର ଏଇଠୁ?
ଏଇଠୁ 50 କିଲୋମିଟର ହବ।
50 କିଲୋମିଟର। ଆମେ ଏଇନା ଅଛେ କୋଉଠି? ବନ୍ତରେ ଅଛେ?
ନାଇଁ, ଆମେ ଏକା ଚରମ୍ପାରେ ଅଛୁ।
ଚରମ୍ପାରେ।
ଆମକୁ କେଉଁଝର ଲାଇନରେ ଯିବାକୁ ପଡ଼ିବ, ପାଖାପାଖି ଲାଗିଯିବ ଘଣ୍ଟେ 15 ମିନିଟ୍।
ଆଉ କେଉଁଝର ଲାଇନ୍ ଯିବା, ସେଇଟା ପାଇଁ ଯିବା, ଏକାଥରେ ଘଟଗାଁ ଫଟଗାଁ ପଳେଇବା।
ହଁ, ସେଭଳିଆ ହେଲେ ବୁଲି ଆସିବା, ଅସୁବିଧା କଣ? ସେଇପଟେ ତ ରୋଡ ଆଉ ସେଇ ଘଟଗାଁ ଆଉ କେତେ ବାଟ କି?
ବୁଲି ଆଉ ବୁଲି ବାଲି ଆସିବା, ମାଆଙ୍କ ପାଖରୁ ବୁଲି ବାଲି ଆସିବା, ଆଉ କ'ଣ।
ବୁଲି ଆସିବା, ସନ୍ଧ୍ୟାବେଳେ ମାଆଙ୍କ ଦର୍ଶନ କରିବି।
ଦର୍ଶନ କରି ଆସିବା କ'ଣ। ତ ଜମା ବି ବ୍ଲଗ୍ ସ୍କିପ୍ କରିବ ନାହିଁ, ପୁରା ଏଣ୍ଡ ଯାଏଁ ଦେଖିବ। ଖରା ବି ବହୁତ ଜୋରସେ ହେଉଛି, କିନ୍ତୁ ଆମ ଛାତ ଅଛି ଆମ ପାଖରେ।
ହଁ, ଆମ ପାଖରେ ଛାତ ଅଛି, ସବୁ ଏପଟେ ଛାତ ଖୋଲିଦବୁ।
ପୁରା ସବୁ ନେଇକି ଆସୁ, 360 ଡ୍ରୋନ୍ ଫୋନ୍ ସବୁ ନେଇକି ଆସୁ, ସବୁ ସର୍ଟ ପଡ଼ିବ, ତମେମାନେ ଦେଖିବ। ତ ଚାଲ, ତାଙ୍କ ଦୋସ୍ତକୁ ଅପେକ୍ଷା କରୁଛୁ, ଦୋସ୍ତ ଆସିଲା ପରେ ବାହାରି ଯିବା।
ତ ଫାଇନାଲି ଆମେ ଏବେ ହଦଗଡ଼ରେ ପହଞ୍ଚିଲୁ। ଦେଖନ୍ତୁ, ଉପରକୁ ଉଠୁଛୁ।
ଏ ଡ୍ୟାମ୍ର ଗେଟ୍। ଗେଟ୍ ନା?
ଏଇଟା ଗେଟ୍ଟା।
ଆଚ୍ଛା।
ଏଇଠି ରଖିକି ଯିବା ଟିକେ ଆଉ।
ଚାଲିକି ଯିବା।
ହଁ, ରାଇଟ୍ ସାଇଡ୍ ସେଇଟା ଯୋଉଟା ତଳକୁ ଥିଲା ସେପଟ ସାଇଡ୍ରେ, ସେଇଟା ତଳକୁ ଯାଇକି ଏବେ ଡ୍ୟାମ୍ ଉପରକୁ ଯିବା, ଡ୍ୟାମ୍ ଉପରକୁ ଯିବା।
ଆମ ପାହାଡ଼ ଉପରୁ ଯିବା, ଡ୍ୟାମ୍ ଉପରେ?
ଏବେ ଗାଡ଼ି ପାର୍କ କରିଦେଇକି ଉପରକୁ ଯିବା। ଚାଲନ୍ତୁ, ଦେଖୁଛି।
ତ ଫାଇନାଲି ଆମେ ଚଢ଼ିଗଲୁ ଉପରେ, କିନ୍ତୁ ଦୁଃଖଦ ବିଷୟ ଏଇଆ କି ଆମର ଡ୍ରୋନ୍ର ମେମୋରି କରପ୍ଟ ହେଇଯାଇଛି।
ଇନଷ୍ଟାର
ଇନଷ୍ଟାର ମେମୋରି ଫେମୋରି କରପ୍ଟ ହେଇଯାଇଛି, ଆମ ପାଖରେ ନାହିଁ, ଆମେ ଡ୍ରୋନ୍ ଉଠେଇ ପାରିବୁ ନାହିଁ।
ଅଛି କିନ୍ତୁ କିଛି କରିପାରିବୁ। କିଛି କରିପାରିବୁ। ଭାଇ, ସବୁ ମାନେ ସବୁ ସର୍ଟ ଗୁଡ଼ା ଦେଇଥାନ୍ତୁ, ସିନେମାଟିକ୍ ସର୍ଟ ଦେଇଥାନ୍ତୁ। ଆଉ ଆଇଫୋନରେ ନେବା ଦେଇଥିଲି କ୍ୟାମେରା ଭିଡ଼ିଓ ବନେଇବା ପାଇଁ। ହଁ, ସିଏ ଧରିକି ଡାୟଲଗ ମାରୁଛି ଆଉ।
ସୋ
ଡାୟଲଗ ମାରୁଛି।
ପଇସା ଖର୍ଚ୍ଚ କରି ଯାଇଥିଲି।
ଖର୍ଚ୍ଚ ତ ହେଇଛି ଆସିବାକୁ।
ଭାଇ, ମୁଁ କଣ କହୁଛି କହିଲ, ମତେ ବାନ୍ଧିକି ତଳକୁ ଛାଡ଼ିଦେଲା ଡ୍ରୋନ୍ ଫ୍ରୋନ୍ ସବୁ ବାହାରେ।
ସୋ ଗାଇଜ, आप ସୋ
This is ପାହାଡ଼ and this is ଝରଣା।
This is ମାଛ ଟଙ୍କା।
This is ମାଛ।
ହଁ, ଆପଣ କିଛି କହିବେ କି?
କହିବାକୁ ଗଲେ ତ ବହୁତ କିଛି କହିବି।
କୁହନ୍ତୁ।
ଇନଷ୍ଟା ମେମୋରି କରପ୍ଟ ହେଇଗଲା।
ଇଏ ମୋବାଇଲଟା ତଳକୁ ନେଲେ ଖସି ଖାସି ଯିବ କି କ'ଣ ମାଲୋ।
ଏତେ କହିବି ରଖିପାରିବ କି ତମେ?
ହେଁ?
ହଁ, କହିବାକୁ ଗଲେ ରଖିପାରିବ ଷ୍ଟୋର କରିକି?
ରଖି ତ ଦେବେ। हाँ, सो गाइस, आप देख सकते हैं उड़ीसा में कितना पानी हो गया है, बाढ़ हो ए।
କ୍ୟାମେରାମ୍ୟାନକୁ ଦେଇକି
ଅଧା ଅଧା କରିଦବ ଆଉ।
ଆମର କୋଲାବ, ୟୁଟ୍ୟୁବରେ କୋଲାବ।
ନା, ସେ ୟୁଟ୍ୟୁବରେ ଦେଖିଲେ ଜଣା ପଡ଼ିବନି କି?
ଆମର ଆକ୍ଚୁଆଲି ଗୋଟେ ଭାଇର ମନ ଦୁଃଖ ହେଲା, ମୁଁ କହିଦେଲି ତା ପାଇଁ ଗୋଟେ ମେମୋରିଟା କରପ୍ଟ ହେଇଗଲା ବୋଲି।
ସେ ଟ୍ରେନ୍ ଲାଇନରେ
ନା ନା, ତମକୁ ନ କହିଥିଲେ ବି ସେ ମେମୋରି କରପ୍ଟ ହେଇଥାନ୍ତା।
ଭାଇର ମନ ଦୁଃଖ ମନ ଦୁଃଖ ହେଇଗଲା ଭାଇ, ମନ ଦୁଃଖ ହେଲା ମୋର ଢୋ।
ସେ ଟ୍ରେନ୍ ଲାଇନରେ ଚଢ଼ିକି ସୁସାଇଡ୍ କରତେ ଯାଉଛନ୍ତି।
ଯାହା ହେଇଛି ବୁଝିବା ପାଇଁ ମନ ନେଇଛି।
ଏ ୟେସ୍।
ଏ ଧତଲାଇ ଧତଲାଇ ଧତଲାଇ, ଥାଉ ଥାଉ ଥାଉ, ମନ ଦୁଃଖ କରି ଚଢ଼ନି, ମନ ଦୁଃଖ କରି ଚଢ଼ନି। ଟ୍ରାଏ କରିବ କି ତଳେ ଯାଇକି ସିଡ଼ିର?
ପାଞ୍ଚଟା।
ପାଞ୍ଚଟା।
ମୁଁ କଣ ଭାବୁଛି, ପାହାଡ଼ ଯେତିକି ହାଇଟ୍ ନାହିଁ, ସେତିକି ହାଇଟ୍। ଏଇ ଯୋଉ ପାହାଡ଼ ଏପଟ ସାଇଡ୍ ଦେଖିବୁ, ଜାଣିପାରିବୁ। ଏପଟ ସାଇଡ୍ ଦେଖ, ସେଇ ଲେବୁଲ। ଯୋଉ ସିଡ଼ି ଗୁଡ଼ିକୁ କେତେ ଭିତରକୁ ପଡୁଛି।
ଡଙ୍ଗା ଫଙ୍ଗା ତ ଥିବ ଏଥିରେ ବୁଲିବା ପାଇଁ ଭିତରେ। ମାନେ ମତେ ଲାଗୁଛି ବର୍ଷା ପାଗଟା ପାଇଁ ବୋଧେ ଲୋକ କମ୍ ଆସିବେ।
ଭିଡ଼ିଓ।
ଆଇଲ୍ୟାଣ୍ଡ ଦେଖ, ଆଇଲ୍ୟାଣ୍ଡ।
ଆଇଲ୍ୟାଣ୍ଡଟା ଦେଖ, ଆଇଲ୍ୟାଣ୍ଡ।
ସେ ଭିଡ଼ିଓ ବନଉଛି, ମୁଁ ଏପଟେ ଆଗରେ, ସିଏ ଭିଡ଼ିଓ ବନଉଛି ପଛରେ। Very good.
ମୁଁ ତମର କରିନି।
ଆମେ ବି ହାଣ୍ଡି କୋଡ଼ା ନେଇକି ଆସିଥିଲେ, ରୋଷେଇ କରିଥାନ୍ତେ ଏଇଠି।
କିନ୍ତୁ ହେଲାନି।
କିନ୍ତୁ ହେଲାନି। ସବୁ ଭାବିଥିଲୁ କିଛି ହଉ, ଆଉ ଭାଗ୍ୟ ଖରାପ।
ସବୁଥିରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍।
କିଏ ଭାଗ୍ୟରେ ଲେଖିଛି କଣ, ସବୁ ଅଧା ଅଧା କରିଦେଇଛି ସବୁ, କିଛି ନାହିଁ।
ହଁ, ଯାହା ହେଇଛି ହେଇଛି, ଚଳେଇବା। ଚାଲି ଚାଲି ବହୁତ ଦୂର ଉପରୁ ପୁରା ଆସିଲୁ ତଳ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମାଛ ଧରୁଛନ୍ତି, ଜାଲ ପକଉଛନ୍ତି।
ବଡ଼ ମାଛ ପଡ଼ିଲା ଜାଲରେ ନେଇକି ଯିବୁ।
ଆଉ ଆଉ ଏଇଠି ମଉସା ମାନେ ଅଛନ୍ତି, ଜାଲ ରେଡି କରୁଛନ୍ତି, ହେଲା, ରେଡି କରୁଛନ୍ତି। ଏବେ ଜାଲ ପକେଇବେ ସେ କହୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମାଛ ହେଉଛି, ପଡ଼ୁଛି। ଯଦି ବଡ଼ ମାଛ ପଡ଼ିଲା ତ ଧରିବି, ତ ଫାଇନାଲ୍ ନେଇକି ଯିବି। ଆଉ ତ ଦେଖିବା, ସେ ଜାଲ ପକେଇଲା ପରେ ଦେଖିବି କୋଉ ଭଳିଆ ମାଛ ବାହାରୁଛନ୍ତି, ଦେଖିବା ହେଲା। ତ ଆମେ ଦେଖନ୍ତୁ କେଉଁ ଜାଗାରେ ଅଛୁ। ସେଇ ଉପରୁ କେତେ ହାଇଟ୍ ଜାଣିପାରୁଛନ୍ତି ତ? ସେଇ ଉପରୁ ଆସିଲୁ ଏତିକି ପର୍ଯ୍ୟନ୍ତ, କେବଳ ସେଇ ମାଛଟା ଦେଖେଇବି ବୋଲି। ଆଉ ଟିକେ ୱେଟ୍ କରିବା କିଛି ସମୟ, ସେ ଜାଲଟା ପକାନ୍ତୁ। ଜାଲ ପକେଇବାର ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ, କେମିତି କ'ଣ ମାଛ ଉଠୁଛନ୍ତି ସେଇଟା ଦେଖିବା ନା କ'ଣ କହୁଛନ୍ତି? ପାଣି କୋଉ ଭଳିଆ ସୁଅ ଚାଲିଛି ଦେଖନ୍ତୁ, ବାପରେ! ସେଇଠୁ ଝରଣା ପଡ଼ୁଛି, ଏତିକି ପର୍ଯ୍ୟନ୍ତ ପାଣି ଆସୁଛି। ଆଉ ମୁଁ ଏଠି ବସିଛି, ଟିକେ ପ୍ରକୃତିର ନଜାରାର ଉପଭୋଗ କରୁଛି। ଆଉ ତ ବହୁତ ଥକାଣ ହେଇଗଲା, ଉପରୁ ବହୁତ ଉପରୁ ଆସିଲି ତଳ ପର୍ଯ୍ୟନ୍ତ। ତ ୱେଟ୍ କରିଛି, ଯେଉଁ ମଉସାମାନେ ଅଛନ୍ତି ଜାଲ ପକେଇବେ। ଜାଲ ପକେଇଲେ ମାଛ କେମିତି କ'ଣ ବାହାରୁଛି ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ଆଉ ମାଛ ଯଦି ବଡ଼ ମାଛ ପଡ଼ିଲା, ନେଇକି ଯିବା ଘରକୁ ଆଉ, ନା କ'ଣ କହୁଛନ୍ତି? ଖାଲି ମଉରାଳି ଗୁଡ଼ା ନା?
ସବୁ ଘରେ ବସିବା ଅପେକ୍ଷା ସେଇଟା ତରକାରୀ ଖିଆ ନେବାଟା ଏଇଟା ଆଉ କିଛି।
ଆଚ୍ଛା।
ଆମ ଘର ଭାଇ ଏଇଠି ନା?
ବଡ଼ ମାଛ ପଡ଼ୁନାହାନ୍ତି?
ବଡ଼ ମାଛ ପଡ଼ୁଛନ୍ତି, ବଡ଼ ଜାଲ ଆଡ଼ ବା ଛିଡ଼େଇଛନ୍ତି।
ହଁ, ସେଇଟା ବନା ହେଉଛି।
ପଡ଼ୁଛନ୍ତି, ହଁ, ରାତି ବେଳୁ ବଡ଼ ଫାସ ନେଇକି ତାହାରି ଭିତରକୁ ଯାଇତେ ପଡ଼ିବ, ପାଣି ଠେଲିକି ଯାଇତେ।
ସେଇଠି?
ହଁ, ଭିତରକୁ। ହଁ, ଏ ଯୋଉ ଭିତର ନା, ହଁ, ଏ ଯୋଉ ସେଇଆଡ଼େ ଯାଇତେ ପଡ଼ିବ।
ହଁ।
ସେପଟକୁ ଗଲେ।
ତ ଭାଇ ଆମର ଯାଉଛନ୍ତି ଜାଲ ପକେଇବା ପାଇଁ ବଡ଼ ଫାସିଆରି ନେଇକି। ଚାଲନ୍ତୁ ଦେଖିବା କ'ଣ ପଡ଼ୁଛି। ଜାଲ ମୁଡ଼ି ମାଡ଼ିକି ପଳେଇଲା।
ଏଇନା ପଡ଼ିବ।
ସନ୍ଧ୍ୟା ପର୍ଯ୍ୟନ୍ତ
ଏଇନା ଏଇ ମାଛ।
ଖାଲି ମୌରାଳି।
ଆମେ ପଳେଇ ଆଇଲୁ ଝରଣା ପାଖକୁ।
ଏଇଠି ଦେଖନ୍ତୁ, ଏବେ ଝରଣାର ପ୍ରପର ଭ୍ୟୁ ଏଇଟା। ଗୋଟେ ଗେଟ୍ ଖୋଲା ହେଇଛି। ତ ଆପଣମାନେ ଏବେ ଯଦି ଆସୁଛନ୍ତି ନା, ବହୁତ ହି ବଢ଼ିଆ ହେବ, କାହିଁକିନା ପାଣି ଗୋଟେ ଗେଟ୍ ଖୋଲିଛି, ମାଛ ସବୁ ଧରୁଛନ୍ତି ଆଉ ବହୁତ ବଢ଼ିଆ ଆସୁଛି, ମାନେ ଭଲ ଲାଗୁଛି ଏବେ। ଆଗରୁ ପାଣି ନଥିଲା, ଏବେ ପାଣି ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ତ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତ ଆସିପାରନ୍ତି। ଏବେ ଯଦି ଆସୁଛନ୍ତି ନା, ଫିଷ୍ଟ କରିବା ବନ୍ଦୋବସ୍ତ ଟିକେ କରନ୍ତୁ, କଲେ ଭଲ ଲାଗିବ। ନହେଲେ ଖାଲି ଆସିକି ଏମିତି ବୁଲିଗଲେ ଭଲ ଲାଗିବ।
କ'ଣ କହୁଛ, ଖୋଲିଗଲାଣି?
ଖୋଲିଗଲାଣି।
ଥକା ନଗା ମାନେ କଷ୍ଟ କର। ଲୋକମାନେ ଦେଖିବେ, ଦେଖ ପଛରେ ଲେଖା ହେଇଛି କ'ଣ ନିଷିଦ୍ଧାଞ୍ଚଳ।
ପୁଣି ଆଉ ସେତିକି ଉପରୁ ଯିବୁ ଦେଖନ୍ତୁ।
ହଁ, ଚଢ଼ିବା ଆଉ କ'ଣ କରିବା?
ଏତିକିରେ ମୋର ଏତିକି ଖୋଲିଗଲାଣି, ସେତିକି ଗଲେ କେତେ ଖୋଲିବ ଭାବନ୍ତୁ।
ସେ ପ୍ୟାଣ୍ଟ ନ ଖୋଲିବା ଦରକାର।
ପ୍ୟାଣ୍ଟ ମୋର ଖସି ହଉଛି ରେ। ମାନେ
ନାଇଁ, ମାନେ ରେଜଲ୍ଟ ଦଉଛି।
ମୋ ସବସ୍କ୍ରାଇବର ମାନେ ଯେତିକି ଅଛନ୍ତି, ସେମାନେ ଭିଡ଼ିଓ ଦେଖୁନାହାନ୍ତି କ'ଣ ପାଇଁ ମୁଁ ବୁଝିପାରୁନି। କେତେ କଷ୍ଟ କରୁଛି, ମୋ ପ୍ୟାଣ୍ଟ ଖସିଗଲାଣି, ମୋ ସାର୍ଟ ଖସିଗଲାଣି, ଫିର୍ ବି ଭିଡ଼ିଓ ବନଉଛି।
ବହୁତ ମେହନତ କରୁଛି ମୋ ଭାଇ। ଆସନ୍ତୁ, ଆପଣମାନେ ବି ସେଠି ଚଢ଼ନ୍ତୁ।
ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ କେତେ ଚଢ଼ିବି? କେତେ ଚଢ଼େଇ ଚଢ଼େଇ ଯଦି ଆପଣ ସବସ୍କ୍ରାଇବ୍ ନ କରିବେ।
ତମେ ଟିକେ ଚଢ଼ାଅ ଭାଇକୁ, କାନ୍ଧ ଦିଅରେ, ସବୁ ଟିକେ କାନ୍ଧ ଦିଅ।
ମୋ କଥାରେ ନ ଚଢୁଛନ୍ତି, ଯୋଉ ପିଲାଟା କ୍ୟାମେରା ଧରୁଛି ତା କଥାରେ।
ମୋ କଥା ଟିକେ କାନ୍ଧ ଦିଅ। ଓ ଭାଇ, ପଳେଇ ଆଇଲେ ଚଢ଼ିଲା ବେଳକୁ ସର୍ଟ।
ୟା ପାଇଁ ଗୋଟେ ଡାଇଲଗ, ମାକଡ଼ ବସିଛି ଡାଳରେ, ତୁମ ପ୍ରେମ ଆମ ବାଳରେ।
ଡାଳରେ ଟାଣାଣା ଟାଣାଣା। ଆସ ଆସ ଆସ, ବସନ୍ତୁ ବସନ୍ତୁ, ଆସ।
ତ ବୁଲିବାଲିକି ପଳେଇ ଆସିଲୁ। ମୋର ଦେଖିକି ଜାଣିପାରୁଥିବେ ଅବସ୍ଥା କ'ଣ। ତ ଏବେ ଯିବା, ଗୋଟେ ହୋଟେଲଟେ ମିଳିବ, ଆଗେ ଖାଇଦେବା, ପେଟ ପୂଜା ଆଗେ, ତାପରେ ଯେଉଁ କଥା। ପଛରେ ବସିକି ଦେଖନ୍ତୁ, ଗୁଆଁ ହେଉଛି, କୁଆ ହେଉଛି ମାଲମାଣ୍ଡା, ଅବସ୍ଥା ବାହାର ବଜିଲାଣି ତାର। କ'ଣ ହେଇଛି? ତ ଯିବା ଏବେ କ'ଣ ହୋଟେଲରେ ଗୋଟେ ବସିକି ଖାଇବା, ଖାଇସାରିଲା ପରେ ତାପରେ କଥା ହେବା। ଆଉ କିଛି କହିପାରିବିନି ଭଲ ମା। ତ ମାର୍କେଟରେ କିଛି ମିଳିଲାନି।
ଆମେ ଗୁପଚୁପ ଖାଇଲୁ।
ଗୁପଚୁପ ଖାଇଦେଲୁ, କେତେ ଟଙ୍କାରେ ଜାଣିଛନ୍ତି? 200 ଟଙ୍କାରେ ଖାଇଦେଲୁ ଗୁପଚୁପ।
ଆଉ ତାପରେ ସିଙ୍ଗଡ଼ା ଆଣିକି ଖାଇଦେଲୁ।
ବେଶୀ ବାସି। ସିଙ୍ଗଡ଼ା ଟିକେ ମାରିଦେଲୁ। ଆଉ ଖାଉଛନ୍ତି ବି ଏବେ ପଛପଟେ ଦେଖନ୍ତୁ, ରାକ୍ଷସ ଖାଉଛନ୍ତି, ସରୁନି। ଆଉ
ତାପରେ ରାତିରେ ଗଲେ କରିବା କ'ଣ ଗୋଟେ
ରାତିରେ ଗଲେ ନୂଆ ଗୋଟେ କ'ଣ କହିଲେ କୁକୁଡ଼ା ଆଇଟମ୍ ଗୋଟେ ହବ।
କୁକୁଡ଼ା। କୁକୁଡ଼ା ଭିତରେ।
ଆଉ ଯଦି ହବ ସେ ବ୍ଲଗଟା, ମାନେ ସେ ଭିଡ଼ିଓଟା ଏଥିରେ ଏଣ୍ଟ୍ରି ହେଇପାରେ, ନ ହେଇପାରେ, ଆଉ ଗୋଟେ ବ୍ଲଗରେ ଆସିବ।
ବ୍ଲଗଟା ଲମ୍ବା ହେଇଯାଇଥିବ।
ଯଦି ଲମ୍ବା ହେଇଯାଇଥିବ। ତ ସେତେ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା କ'ଣ ହେଉଛି। ଆଉ ମୁଁ ଏଣ୍ଡିଙ୍ଗ କରିନି ଏଯାଏ, ଜଣା ପଡ଼ିବ ଘରକୁ ଗଲା ପରେ ଜଣା ପଡ଼ିବ।
ଜଣା ପଡ଼ିବ। Stay tune.
Stay tune.
Like କର, ଫଲୋ କର।